ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ଖୋଜି ପାଇଛି ନୂତନ ପୌରାଧ୍ୟକ୍ଷ। ବିଜେଡ଼ିର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରତୀପ କୁମାର ପ୍ରଧାନ ହେଲେ ନୂଆ ଅଧ୍ୟକ୍ଷ। ପ୍ରତୀପ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ପ୍ରବୀର କୁମାର ପ୍ରଧାନଙ୍କଠାରୁ 2129 ଖଣ୍ଡ ଭୋଟ ଅଧିକ ପାଇ ବିଜୟୀ ହୋଇଛନ୍ତି। ବିଜେଡ଼ିର ପ୍ରତାପ ପ୍ରଧାନ 7899 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ପ୍ରବୀର ପ୍ରଧାନ 5770, କଂଗ୍ରେସର ଅବଦୁଲ ରିୟାଜ ଖାଁ 2156 ଖଣ୍ଡ ଭୋଟ ପାଇଥିବା ବେଳେ ସିପିଆଇଏମ୍ ଜିତାଂଶୁ ନନ୍ଦୀ 228 ଖଣ୍ଡ ଭୋଟ ପାଇଛନ୍ତି।
ମୁଁ ସୁରଜିତ ଘୋଷ, ଜଳେଶ୍ୱର ବିଜୁ ଜନତା ଦଳ ନଗର ସଭାପତି।
ଆଜି ବିଜେଡ଼ି ଜଳେଶ୍ୱର ପୌରାଧ୍ୟକ୍ଷ ସିଟ୍ ହାତେଇଛି, କ'ଣ କହିବେ ସେ?
ଆଜ୍ଞା, ଏଇଟା ହେଉଛି ଜନସାଧାରଣଙ୍କର ବିଜୟ। ଏ ସମସ୍ତ ଶ୍ରେୟ ମୁଁ ଜଳେଶ୍ୱର ଯେଉଁ ଜନସାଧାରଣ ଅଛନ୍ତି ସେମାନଙ୍କର ଅକୁଣ୍ଠ ସମର୍ଥନ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ଆମର ଶଙ୍ଖ ଚିହ୍ନ ପ୍ରତି, ସେଥିପାଇଁ ମୁଁ ଜୀବନ ସାରା ତାଙ୍କ ପାଖରେ କୃତଜ୍ଞତା ମୋର ଜଣାଇବି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଣ୍ଡିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।